ସିଂହବାହିନୀ ଯେତେବେଳେ ଜନ୍ମ ହୋଇଥିଲା, ପ୍ରଥମ ଦିନରୁ ହିଁ କ୍ରେଜ୍ ଥିଲା। ଆମେ ଯେତେବେଳେ ସେକେଣ୍ଡ କ୍ୟାମ୍ପ କରିଥିଲୁ ଖାନନଗର ବାଲେଶ୍ୱରରେ, ଆମ ଟିକେଟ୍ ଘରଟାକୁ ଟୋଟାଲ୍ ଭାଙ୍ଗି ଦେଇଥିଲେ, ଖଣ୍ଡ ଖଣ୍ଡ ହେଇଯାଇଥିଲା। କାରଣ ସେଦିନରେ ବ୍ଲାକ୍ରେ ଟିକେଟ୍ ବିକ୍ରି ହେଇଥିଲା 2000 ଟଙ୍କା। ତେଣୁ ପ୍ରଥମ ଦିନରୁ ସିଂହବାହିନୀ ଗୋଟେ ଶୁଭ ମୁହୂର୍ତ୍ତରେ ଜନ୍ମ ହେଇଛି ଏବଂ ଆମ 4.5 କୋଟି ଓଡ଼ିଆଙ୍କର ଯେ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ଭରପୁର ଆଶୀର୍ବାଦ ସିଂହବାହିନୀ ଉପରେ ଅଛି, ଲୋକଙ୍କର ଗ୍ରହଣୀୟତା ଅଛି। ତେଣୁ ଆପଣ ଯେଉଁ କହିଲେ ଖଣ୍ଡଗିରି ଏଇ କ୍ରେଜ୍ କାହିଁକି, ମୁଁ ବି ଅନୁଧ୍ୟାନ କରିଛି। ସିଂହବାହିନୀ ହାଉସଫୁଲ୍ ହେଲା ପରେ ଅଲଗା କମିଟିର ଆପଣଙ୍କର ଟିକେଟ୍ ଘର ଚଳଚଞ୍ଚଳ ହେଉଛି। ଏର ତିନିଟା ଚାରିଟା ରିଜନ୍ ଅଛି। ପ୍ରଥମ ରିଜନ୍ ହେଉଛି ଓଡ଼ିଶାର ବର୍ତ୍ତମାନ ୟଙ୍ଗ ସେନ୍ସସ୍ ପୀୟୁଷ ତ୍ରିପାଠୀ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ସିଂହବାହିନୀ ଜନ୍ମ ହେଲା ଠାରୁ ତା କ୍ରେଜ୍ ନେଇକି ଅଛି। ଆଉ ଗୋଟିଏ ସବୁଠାରୁ ବଡ଼ କଥା ଅଛି, ଯେମିତି ଆପଣଙ୍କର ଗୁଣ ଥାଉ ପଛେ ଲକ୍ଷ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯାତ୍ରା ପାର୍ଟି ସର୍ବଗୁଣ ହେବା ଦରକାର। କିଛି ଲୋକ ଆସନ୍ତି ନାଟକ ଦେଖିବା ପାଇଁ, କିଛି ଲୋକ ଆସନ୍ତି ମେଲୋଡ଼ି ଦେଖିବା ପାଇଁ, କିଛି ଲୋକ ଆସନ୍ତି ଡ୍ୟାନ୍ସ ଦେଖିବା ପାଇଁ। ତେଣୁ ସବୁ ଦୃଷ୍ଟିରୁ ସବୁ ବିଭାଗକୁ ଆମେ ଗୁରୁତ୍ୱ ଦେଇଛୁ। ତେଣୁ
ଯେମିତିକି କେଉଁ ବିଭାଗକୁ କେମିତି ଗୁରୁତ୍ୱ ଦେଇଛନ୍ତି?
ହଁ, ପ୍ରଥମ ହେଉଛି ଆପଣଙ୍କର ଭେକ ଥିଲେ ଭିକ। ଆପଣ ଉପଲବ୍ଧି କରିଥିବେ, ଆମ ଯାତ୍ରାର ଗେଟ୍ ପେଣ୍ଡାଲ ଠାରୁ ଆରମ୍ଭ କରି ସାଉଣ୍ଡ ଲାଇଟ୍ ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟରେ ସେଇଟା ଆମେ ଗୁରୁତ୍ୱ ଦେଇଛୁ ପ୍ରଥମ। ଦ୍ୱିତୀୟ କଥା ହେଉଛି ଡି କ୍ରିଷ୍ଣାଙ୍କ ନେତୃତ୍ୱରେ ଗୋଟେ ଭଲ ମ୍ୟୁଜିକ୍ ଗ୍ରୁପ୍ ଆମେ ରଖିଛୁ ଗୀତ ପାଇଁ। ଓଡ଼ିଶାର ଅଦ୍ୱିତୀୟ କୋରିଓଗ୍ରାଫର କୋନା ସାର୍, ତାଙ୍କ ମାଧ୍ୟମରେ 36 ଜଣ ପିଲାଙ୍କୁ ନେଇ ଏକ ବଡ଼ ଟ୍ରୁପ୍ ରଖିଛୁ ନାଚ ପାଇଁ। ଏ।